ପାଖଉଛି ତାରିଖ, ବଢୁଛି ନିର୍ବାଚନୀ ଉଷ୍ମତା। ପଦ୍ମପୁରରେ ବଢୁଛି ପ୍ରଚାର ତାତି। ଦିନରାତି ଏକ କରି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ପଦ୍ମପୁର ବ୍ଲକ ତେଲମହୁଲଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଛି ବିଜେଡି। 14 ଖଣ୍ଡ ଗାଁରେ ନିର୍ବାଚନୀ ସଭା ଓ ରୋଡ ଶୋ କରି ଜନସମର୍ଥନ ଲୋଡୁଛନ୍ତି ବର୍ଷା ସିଂ ବରିହା। ବିଜେପି ଓ କଂଗ୍ରେସ ମଧ୍ୟ ପ୍ରଚାରକୁ ଘମାସାନ କରିଛନ୍ତି। ବିଜେପି ପ୍ରାର୍ଥୀ ଆଜି ପଦ୍ମପୁର, ପାଇକମାଳ ଓ ଝାରବନ୍ଧର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକ କୁମୁନି ବାହାଲଠାରେ ପ୍ରଚାର କରୁଛନ୍ତି। 21ଟି ଗାଁରେ ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍ କରିବ କଂଗ୍ରେସ। ପ୍ରଚାରକୁ ଆଉ 10 ଦିନ ବାକି। ଆଗକୁ କ୍ୟାମ୍ପେନ୍ରେ ସାମିଲ ହେବେ ତିନି ଦଳର ଅଧିକରୁ ଅଧିକ ହେଭି ୱେଟ୍ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପଦ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରଚାରକୁ ଆଉ 10 ଦିନ ବାକି ରହିଛି, ଆଉ 10 ଦିନ ପ୍ରଚାର ବାକି। ଏବେ ବିଜେପିର ଷ୍ଟାଣ୍ଡ ଆପଣ କ'ଣ ଦେଖୁଛନ୍ତି? କେଉଁ ତରିକାରେ ବିଜେପି ବର୍ତ୍ତମାନ ପ୍ରଚାର କରୁଛି, କେଉଁଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛି? ମହେନ୍ଦ୍ର।
ଏଲିନା, ଆପଣ ଜାଣିଛନ୍ତି ଡିସେମ୍ବର 5 ତାରିଖରେ ହେବ ପଦ୍ମପୁର ଉପନିର୍ବାଚନ। 5 ତାରିଖରେ ମତଦାତାମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବେ। ୟାରି ଭିତରେ ଜୋରଦାର ରହିଛି ପ୍ରଚାର। ଆମେ ଅଛୁ ପଦ୍ମପୁର ସହରର 8 ନମ୍ବର ୱାର୍ଡରେ। ଖାସ କରି ମହିଳାମାନେ ଏ ବିଜେପି ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। ତ କିଭଳି ପ୍ରଚାର କରୁଛନ୍ତି, ପ୍ରଥମେ ମହିଳାମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି 8 ନମ୍ବର ୱାର୍ଡରେ ଆପଣ ବୁଲୁଛନ୍ତି, ତ କ'ଣ ଆପଣ ନିବେଦନ କରୁଛନ୍ତି, ଲୋକମାନେ କ'ଣ କହୁଛନ୍ତି ଭୋଟ ଦେବା ପାଇଁ?
ପଦମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କୁନା ପୁରୋହିତ ପ୍ରାର୍ଥୀ ହିସାବ ସେ ଠିଆ ଉଠିଛନ୍ ପଦ୍ମଫୁଲ ଚିହ୍ନରେ। ସେ ଆମର ଚାଷୀମାନଙ୍କର ଲାଗି ବହୁତ ଲଢ଼ସନ୍ ବିଧାନସଭା ନ ଯାଇକରି। ତେଣୁ ଆମେ ସମସ୍ତେ ମା ମାଉସୀମାନେ, ସବୁ SHG ଗ୍ରୁପର ମା ମାନେ, ଘର ଘରର ମା ମାନେ, ଭଉଣୀମାନେ ସମସ୍ତେ ମିଶିକରି ଆଜ ତାଙ୍କର ପ୍ରଚାରର ଲାଗି ପଦ୍ମଫୁଲ ଚିହ୍ନରେ ହିଁ ଭୋଟ ଦେମା ବୋଲି ସମସ୍ତେ ବାହାରିଛନ୍। ଆର୍ ପଦମପୁର ଇଥର ପରିବର୍ତ୍ତନର ସଭା ହିଁ ଦିଶୁଛେ। ସମସ୍ତେ ପଦମପୁରରେ ପଦମ ଫୁଲ ହିଁ ଫୁଟାମା ବୋଲି ସମସ୍ତଙ୍କର ଆଶା ଆର୍ ଭରସା ଅଛି।
ଆପଣ ଘରକେ ଯାଇକରି କାଣା ଲୋକମାନଙ୍କୁ ନିବେଦନ କରୁଛନ୍?
ଆମେ ଘରକେ ଯାଇକରି ଲୋକମାନଙ୍କୁ ନିବେଦନ କରୁଛୁଁ ଯେ ଆପଣ ସମସ୍ତେ ପ୍ରଦୀପ ପୁରୋହିତଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ତାହାଙ୍କୁ ଆମର ପଦ୍ମପୁର କେମନ୍ତ ଆଗକେ ଉନ୍ନତି ହେବ ଆଉ ପଦ୍ମପୁରରେ କେମିତି ପଦ୍ମ ଫୁଲ ଫୁଟିବ ଆଉ ଲୋକମାନଙ୍କର ମନରେ ଉତ୍ସବ ଆନନ୍ଦ ଉଠିବ।
ବିଲକୁଲ ମହେନ୍ଦ୍ର, ଆମେ ଶୁଣିପାରୁଛୁ ଯାହା ବିଜେପିର ଦଳୀୟ କର୍ମୀମାନେ କହୁଛନ୍ତି, ଲୋକମାନଙ୍କୁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଭରପୁର ଚେଷ୍ଟା କରୁଛନ୍ତି ସେମାନେ। ଓକେ, ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବାଦିବାହାଲରୁ ଆମର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ବିଜେଡିର ପ୍ରଚାର କିଭଳି ଚାଲିଛି ବର୍ତ୍ତମାନ? ଆଉ ମାତ୍ର 10 ଦିନ ବାକି ନିର୍ବାଚନକୁ, ଏବେ ପ୍ରଚାର ମଇଦାନ କେତେ ସରଗରମ ରହିଛି, ବିଜେଡିର ନେତାକର୍ମୀ କେତେ ଜୋରସୋରରେ ଲାଗିଛନ୍ତି? ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଏଲିନା, ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଆମେ ବାଦିବାହାଲ ଗାଁରେ ଅଛୁ ଆଉ ଏପରିକି ବର୍ଷା ସିଂ ବରିହା ପ୍ରଚାର କରୁଛନ୍ତି ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଏବେ ଗାଁକୁ ଗାଁ ବୁଲୁଛନ୍ତି। ଏବେ ସିଧାସଳଖ ଆଲୋଚନା ଆମ ସହିତ ଆଲୋଚନା କରିବା ପାଇଁ ଅରୁଣ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଦେଖୁଛୁ ଆପଣ ଆଜି କେଉଁ କେଉଁ
ଆଜି ଆମର ଏଇ ଜୋନ୍ ମାନର ଖଟୁଣ୍ଡା ପଞ୍ଚାୟତରେ ବର୍ତ୍ତମାନ କରୁଛନ୍ତି ବାଦିବାହାଲ ଗାଁ। ଏଠି ଦେଖନ୍ତୁ ଆପଣମାନେ ଶହ ଶହ ସଂଖ୍ୟାରେ
ଏଠି ଦେଖନ୍ତୁ ଆପଣମାନେ, ଶହ ଶହ ସଂଖ୍ୟାରେ ମା ମାନେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ ମଧ୍ୟ ତାଙ୍କ ସାଥିରେ ସାମିଲ ହେଉଛନ୍ତି। ସିଏ ଯେଉଁଠିକି ଯାଉଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତେ ଏଠି ଭଲ ପାଆନ୍ତି। ତେଣୁ ତାଙ୍କର ଜିତିବାଟା ପ୍ରାୟ ଏକ ରକମର ସୁନିଶ୍ଚିତ ହେଉଛି, କାହିଁକି ଲୋକମାନେ ପ୍ରଚୁର ମାତ୍ରାରେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି।
ସାର୍, କ'ଣ କହିବେ, କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି, କେଉଁ ବାର୍ତ୍ତା ନେଇ ଯାଉଛନ୍ତି? ଆପଣ କହିବେ, ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ, ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ଲୋକ ପସନ୍ଦ କରିବେ।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଧରନ୍ତୁ ଏବେ ଚାଷୀଙ୍କର କଥା, ଆଜି ଏଇଠି ବିଧାନସଭାରେ ବଜେଟ୍ ଯେଉଁ ଉପସ୍ଥାପିତ କରାଯାଇଛି ସପ୍ଲିମେଣ୍ଟାରୀ, ସେଠି 200 କୋଟି ଟଙ୍କା ଇନପୁଟ୍ ସବସିଡ଼ି ରଖିଦିଆଗଲା। ତେଣୁ ଯାହା କୁହାଯାଉଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଧର୍ମ ଏବଂ ସେଇଟା ଆମ ସରକାର ମଧ୍ୟ ପାଳନ କରନ୍ତି। ସେମିତି ଏ ଅଞ୍ଚଳର ବିକାଶର କଥା, ଯେତିକି ବାଟ ଆଗକୁ ଯାଇଛି ତାକୁ ଆହୁରି ତ୍ୱରାନ୍ୱିତ କରିବାର କଥା କୁହାଯାଇଛି। ତେଣୁ ଆମେ ଯେଉଁ କଥା କହିଥାଉ, ଅର୍ଥାତ୍ ଆମ ସରକାର ଯେଉଁ କଥା କହିଥାନ୍ତି, ସେ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ସେଇଟା ଲୋକମାନଙ୍କର ଗୋଟେ ବଡ଼ ବିଶ୍ୱାସ ଅଛି ଏ ସରକାର ଉପରେ।
ସାର୍, ଯେତେବେଳେ ଏଇ ଯେଉଁ ପଦ୍ମପୁର ଉପନିର୍ବାଚନରେ କୁହାଯାଉଛି ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିବେ ବିଭିନ୍ନ ପ୍ରସଙ୍ଗ କଥା ଉଠୁଥିବ, କେଉଁ କେଉଁ ପ୍ରସଙ୍ଗ ଉଠୁଛି ଏବଂ ଏଇ ପ୍ରସଙ୍ଗ ନେଇ ଆପଣ କିଭଳି ଭାବରେ ଲୋକଙ୍କୁ ବୁଝାଉଛନ୍ତି?
ଆପଣ ଦେଖନ୍ତୁ, ଯେତେ ନିର୍ବାଚନ ହୁଏ ପ୍ରସଙ୍ଗ ଥାଏ। ଧରନ୍ତୁ 2019ରେ ଯେତେବେଳେ ଆପଣଙ୍କର ଜେନେରାଲ ଇଲେକ୍ସନ ହେଲା, ସେତେବେଳେ ମଧ୍ୟ ଦୁନିଆ ପ୍ରସଙ୍ଗ ଥିଲା ଏବଂ ପ୍ରସଙ୍ଗ ଯେତେବେଳେ ଉପସ୍ଥାପିତ ହେଉଛି, ସେତେବେଳେ ଜନସାଧାରଣ ନିଷ୍ପତ୍ତି କରୁଛନ୍ତି ଏଇ କଥାଟାକୁ କିଏ ସମାଧାନ କରିପାରିବ। ସେମାନଙ୍କ ଆଖି ଆଗରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଓଡ଼ିଶା ରାଜ୍ୟ ପାଇଁ ସେ ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି। ତେଣୁ ବିନା ପ୍ରସଙ୍ଗରେ ନା ଜେନେରାଲ ଇଲେକ୍ସନ ହେଉଛି, ନା ବାଇ ଇଲେକ୍ସନ ହେଉଛି, ନା ପଞ୍ଚାୟତ ଇଲେକ୍ସନ ହେଉଛି, ନା ମ୍ୟୁନିସିପାଲିଟି ଇଲେକ୍ସନ ହେଉଛି। ପ୍ରସଙ୍ଗ ସବୁବେଳେ ଥିଲା, ଆଜି ଅଛି, ଆସନ୍ତାକାଲି ମଧ୍ୟ ରହିବ। କିନ୍ତୁ ଲୋକମାନଙ୍କର ଭରସା ବିଶ୍ୱାସ, ସେ ପ୍ରସଙ୍ଗକୁ କିଏ ସେ ସାମ୍ନା କରିପାରିବ, ସମାଧାନ କରିପାରିବ, ସେଇଥିପାଇଁ ଲୋକ ଡିସାଇଡ୍ କରନ୍ତି, ଯେଉଁଥିପାଇଁ ଦୀର୍ଘ ଦିନ ଧରି ସେ ଆଶୀର୍ବାଦ ଦେଉଛନ୍ତି ବିଜୁ ଜନତା ଦଳକୁ।
ସାର୍, ଯେତେବେଳେ ତିନୋଟି ଯେଉଁ ରହିଛି ବ୍ଲକ, ପଦ୍ମପୁର, ପାଇକମାଲ, ଝାରବନ୍ଦ, ଏଇ ତିନୋଟି ବ୍ଲକରେ ଗୋଟିଏ ପ୍ରକାର ଯଦି ଦେଖିବା, ପ୍ରାର୍ଥିନୀ ଯେତେବେଳେ ଯାଉଛନ୍ତି ଆପଣଙ୍କ ସାଙ୍ଗରେ ଅନେକ ଲୋକ ଯାଉଛନ୍ତି, ମହିଳାମାନେ ଯାଉଛନ୍ତି, କେଉଁ ବ୍ଲକରେ ଆପଣ ଅଧିକ ଆଶା ରଖିଛନ୍ତି ଲୋକ ଗ୍ରହଣ କରିବେ ନା କେଉଁ ବ୍ଲକ କ'ଣ ସ୍ଥିତି ରହିଛି?
ଶୁଣନ୍ତୁ, ଆମେ ଆସିଛୁ ଏଠି ସହଯୋଗ କରିବାକୁ। ବିଭିନ୍ନ ଦଳର ବିଭିନ୍ନ ନେତା ସବୁ ଆସିଛନ୍ତି। ଆମେ ଆସିଛୁ ଏଠିକାର ସ୍ଥାନୀୟ ଲୋକଙ୍କୁ ସହଯୋଗ କରିବାକୁ, ଆମ ନେତାମାନଙ୍କୁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ବର୍ତ୍ତମାନ ମୁଁ କହିପାରିବିନି ପାଇକମାଳ କି ପଦମପୁର ବ୍ଲକ କି ଝାରବନ୍ଧ ବ୍ଲକ କେଉଁ ବ୍ଲକରେ ଅଧିକା ରହିବ, କିନ୍ତୁ ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା ଭଳିଆ ହେଇଛି ଯେ କେଉଁ ପଞ୍ଚାୟତ କେଉଁ ବ୍ଲକରେ କେତେ ଅଧିକା ଲିଡ୍ ହେଇପାରିବ। ତେଣୁ ମୋତେ ଲାଗୁଛି ଏଇଟା ଗୋଟେ ଭଲ ପ୍ରତିଦ୍ୱନ୍ଦିତା ଆମ ଭିତରେ ହେଉଛି ଯେ କିଏ କେତେ ଅଧିକା ଭୋଟ ଲିଡ୍ କରେଇ ପାରିବ। ତେଣୁ ଆମ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଗାଁ ନେତା ହୁଅନ୍ତୁ, ସେମାନଙ୍କ ଭିତରେ ବର୍ତ୍ତମାନ ପ୍ରବଳ ଉତ୍ସାହ ଅଛି ଆମେ କେତେ ଅଧିକା ଭୋଟ କରେଇ ପାରିବୁ।
ସାର୍, ଶେଷ ପ୍ରଶ୍ନ ରହିବ, ଲଢ଼େଇ ଏକତରଫା ହେବ ନା ଜୋରଦାର ହେବ?
ଲଢ଼େଇ ମୋର ପ୍ରାଥମିକ ଅବସ୍ଥାରେ ଗୋଟେ ଲାଗୁଥିଲା ହେଉଛି ବୋଲି, କିନ୍ତୁ ଏ ଭିତରେ 10-12 ଦିନ କାମ କଲା ପରେ ମୋର ଅନୁଭବ ହେଉଛି ଭୋଟ ବ୍ୟବଧାନ ବଢ଼ି ବଢ଼ି ଯାଉଛି। କାହିଁକିନା ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁ ଆନ୍ତରିକତା ଆଉ ଯେଉଁ ସମର୍ଥନ ସୂଚକ ମନୋଭାବ, ସେଥିରୁ ମୁଁ ଅନୁମାନ କରୁଛି ଭୋଟ ବ୍ୟବଧାନ ବହୁତ ବଢ଼ିବ, ଜିତିବାର ବ୍ୟବଧାନ ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଏଲିନା, ଶୁଣୁଥିଲେ କିଭଳି ଭାବରେ ଯାହା ଅରୁଣ ସାହୁ ସୂଚନା ଦେଉଥିଲେ।
ବିଲକୁଲ ଚିତ୍ତରଞ୍ଜନ, ଆମେ ଶୁଣୁଥିଲୁ ଯାହା ପ୍ରତିକ୍ରିୟା ରଖୁଥିଲେ ଅରୁଣ ସାହୁ ଏବଂ ସେ ଯାହା କହୁଥିଲେ ଯେ କୋଉଠି ନା କୋଉଠି ଲଢ଼େଇରେ ସେ ଜିତିବେ ବା ବାଜିମାତ କରିବେ, ଇଏ ନେଇ ସମ୍ଭାବନା ବଢୁଛି ଏବଂ ତାଙ୍କର ଆଶା ମଧ୍ୟ ବଢୁଛି। ଅଟକେଇବି ଆପଣଙ୍କୁ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଚିତ୍ତରଞ୍ଜନ, ମହେନ୍ଦ୍ର ଲଗାତାର ଆମ ସହିତ ଯୋଡ଼ିଛନ୍ତି। ବିଜେପି କିଭଳି ଭାବରେ ପ୍ରଚାର କରୁଛି ସେ ନେଇ ମହେନ୍ଦ୍ର ଆମକୁ ସୂଚନା ଦେଉଛନ୍ତି। ମହେନ୍ଦ୍ର, ବିଜେଡିର କହିବା କଥା ଯେ ଏକତରଫା ଲଢ଼େଇ ହେବ, ସେମାନେ ସେଥିରେ ବାଜିମାତ କରିବେ ଏବଂ ଆଉ ଗୋଟେ କଥା ଯେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଯେଉଁ ଏଥିରେ ହେବ, ଏଥିରେ ଯାହା ସବୁ ପ୍ରସଙ୍ଗ ରହିଛି ସେ ସବୁ ପ୍ରତିଶ୍ରୁତି ସରକାର ପୂରଣ କରୁଛନ୍ତି, ସେଥିପାଇଁ ବିଜେଡିକୁ ହିଁ ଲୋକ ଭରସା କରିବେ। ବିଜେପି କ'ଣ ପ୍ରତିଶ୍ରୁତି ଦେଉଛି ଯେଉଁଥିପାଇଁ କି ଲୋକମାନେ ବିଜେପିକୁ ଭରସା କରିବେ? ବିଜେପି ନେତାକର୍ମୀ କ'ଣ କହୁଛନ୍ତି ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଯାହା ଅନୁକମ୍ପା, ଅନୁଭୂତି ଏବଂ ଅଭିଜ୍ଞତା, ଏ ତିନି ପ୍ରାର୍ଥୀଙ୍କୁ ନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଲଢ଼େଇ ଚାଲିଛି। ଯେଉଁଭଳି ଭାବରେ ଆମ ସହିତ ବିଜେପି ଦଳର ନେତା ଏବଂ ମହିଳାମାନେ ଆଜି ପ୍ରଚାର କରୁଛନ୍ତି, ତାଙ୍କୁ ପଚାରିବା। ଯେଉଁଭଳି ଭାବରେ ବିଜେଡି ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛି ଏକତରଫା ବିଜୟ ହେବ ବୋଲି, ଆପଣ କିଭଳି ଦେଖୁଛନ୍ତି?
ବହୁତ ହାସ୍ୟାସ୍ପଦ କଥା କହୁଛନ୍ତି ସେମାନେ। ଦେଖନ୍ତୁ, ଯେଉଁ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଜଣା ନାହିଁ ପଦ୍ମପୁରର ଜୋଗ୍ରାଫିକାଲ କଣ୍ଡିସନ ଉପରେ। ସେ କହୁଛନ୍ତି ପଦ୍ମପୁର ଦିଖେଡ଼ିଆ ଏରିଆ, କିନ୍ତୁ ପଦ୍ମପୁର ହେଉଛି ଆମର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏରିଆ। ତାଙ୍କୁ ଯଦି ଜଣା ନାହିଁ ନ ଅନୁକମ୍ପା ନାଁରେ ଭୋଟ ସାଉଁଟିବାଲେ ଯେନ୍ ଯୋଜନା କରୁଛନ୍ତି ସେଟା ସମ୍ପୂର୍ଣ୍ଣ ବିଫଳ ହେବେ ସେମାନେ। ବିଲକୁଲ ଲୋକ ପସନ୍ଦ କରିଛନ୍, ମାନେ ଲୋକ ମନସ୍ଥ କରିସାରିଛନ୍ ଯେ ବିଜେପିକେ ଭୋଟ ଦେବାର ଲାଗି, ଚେଞ୍ଜ କରବାର ଲାଗି। କାଁ କରି ତାଙ୍କର ଯେନ୍ ବାପା ଯେନ୍ ଥିଲେ, ଇହାଦେ ପ୍ରାର୍ଥିନୀର ବାପା ବିଜୟରଞ୍ଜନ ସିଂ ବରିହା, ସେ କିଛି କାମ ନାଇଁ କରି, ତାଙ୍କର ବିଧାୟକଙ୍କର ତାଙ୍କର କାର୍ଯ୍ୟକାଳ ଭିତରେ କିଛି କାମ ନାଇଁ କରି। ଆଉ ଯଦି ସେନ୍ତା ଅଯୋଗ୍ୟ ବ୍ୟକ୍ତି ଯଦି ଜିତିବେ ବେଲେ ବହୁତ ଦୁର୍ଭାଗ୍ୟଜନକ ହେବା ପଦମପୁର ଲାଗି। ଆମର ଏରିଆ ହଉଛେ ମାନେ ଦାଦନ ଖଟି ଯାଉଛନ୍, ଜଳସେଚନର ଅଭାବ ଅଛେ, ଗୋଟେ ଇଞ୍ଚ ବି ଆମର ଜଳସେଚିତ ନାଇଁ କରିପାରି ନବୀନ ପଟ୍ଟନାୟକ ସରକାର। ଆରୁ ଯଦି ଆମେ ପଚରାମା ଯଦି ବିଜୟ ବରିହା କାଣା କରିଛନ୍ ତାଙ୍କର ଜୀବନରେ ଭିତରେ ବେଲେ କିଛି ନାଇଁ କରି, କିଏ କହି ନାଇଁ ପାରନ୍ ଯେ ସେ।
ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଲୋକ ଜନସାଧାରଣ ଆଶା କରୁଛନ୍?
ଦେଖୁନ୍, ଆମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ ମାନନୀୟ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେନ୍ ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ହେଲା କି ଆମର ଘର ଘର ଜଲ ହେଲା, ଏ ବହୁତ ସେ ଜିନିଷ କାମ କରିଛନ୍ ସେ। ଆରୁ ଇମାନେ ଖାଲି ତାଙ୍କର ଷ୍ଟିକର ମାରିକରି ନିଜର ନାଁ କରୁଛନ୍। ଘରଟେ ବନଉଛେ କିଏ, କିନ୍ତୁ ନିଜେ ରଙ୍ଗ ମାରିକରି ଆମର ନାଁ ହଉଛେ ବୋଲଛନ୍।
ଲୋକେ ମୋଦିଙ୍କୁ ଦେଖି ଭୋଟ ଦେବେ ନା ଲୋକେ ପ୍ରଦୀପ ପୁରୋହିତକୁ ଦେଖି ଭୋଟ ଦେବେ?
ଦୁହି ଜଣକୁ ଦେଖିକରି ଲୋକ ଭୋଟ ଦେବେ। ପ୍ରଦୀପ ପୁରୋହିତ ବିଧାନସଭାରେ ଯେନ୍ 5 ବର୍ଷ ଥିଲେ ବେଲକେ ଶ୍ରେଷ୍ଠ ବିଧାୟକ ରୂପେ ପୁରସ୍କୃତ ହେଇଥିଲେ, କିନ୍ତୁ ବିଜୟ ବରିହା 22-23 ବର୍ଷ ତକ ରହିଲେ, 35 ବର୍ଷ ସେ ରାଜନୀତି କରିଛନ୍, କେବେ ଦିନେ ତାକୁ ବିଧାନସଭାରେ ପଦମପୁର ଅଞ୍ଚଳ ଲାଗି ସ୍ୱର ଉଠାବାର କିହେ ନ ଦେଖି। ପ୍ରଦୀପ ପୁରୋହିତ ସବୁବେଳେ ଲୋକଙ୍କର ସାଥିରେ ରହିଛନ୍, ଚାଷୀମାନଙ୍କର ସାଙ୍ଗେ ହଉ କି ଶ୍ରମିକମାନଙ୍କର ସାଙ୍ଗେ ହଉ, ସବୁବେଳେ ସେ ବିଧାନସଭାରେ ପ୍ରଶ୍ନ କରିଛନ୍, ଅଞ୍ଚଳ ଲାଗି ଲଢ଼େଇ କରିଛନ୍। ସେଥିର୍ ଲାଗି ସେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲେ। ବିରୋଧୀ ଦଳର ନେତା ହେଇକରି ବି ସେ ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଥିଲେ। ବିଜୟ ବରିହାଙ୍କୁ କିଏ କେବେ ଦେଖିବି ନାହିଁ ଯେ ସେ ବିଧାନସଭାରେ କେନ୍ ପ୍ରଶ୍ନଟେ ପଚରାଉଥିଲେ କି କାଣା ଲଢ଼େଇଟେ କରୁଥିଲେ ବୋଲିକରି। ସେଥିର୍ ଲାଗି ଲୋକ ମନସ୍ଥ କରିଛନ୍ ଯେ ପ୍ରଦୀପ ପୁରୋହିତଙ୍କୁ, କୁନାଦାଙ୍କୁ ଲୋକ ଭୋଟ ଦେଇକରି, ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ତାକୁ ଜୟଯୁକ୍ତ କରାଇବା।
ଶୁଣୁଥିଲେ ଏଲିନା, ଗୋଟେ ପଟେ ଯୋଉ ଶ୍ରେଷ୍ଠ ବିଧାୟକ ପାଇଥିଲେ ତାଙ୍କୁ ପାଥେୟ କରି ପୁଣି ଥରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି। ଅନ୍ୟପଟେ ଯଦି କଂଗ୍ରେସର କଥା ବି କହିବା, ଜଣେ ଅଭିଜ୍ଞ ନେତା ଭାବରେ ତିନି ତିନି ଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ ସତ୍ୟଭୂଷଣ ସାହୁ, ସେ ମଧ୍ୟ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଗୋଟେ ପଟେ ଆମେ ଯଦି କହିପାରିବା ମାତ୍ର 10 ଦିନ ରହିଲା।
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଚାର ଲଢ଼େଇରେ, ପ୍ରଚାର ମଇଦାନରେ କେହି ବି ପଛରେ ପଡ଼ିନାହାନ୍ତି। ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଯାହା କୁହାଯାଉଛି, ସ୍ଥାନୀୟ ପ୍ରସଙ୍ଗ ତ ରହିଛି ଏବଂ ୟା ଭିତରେ ଏ ପ୍ରଚାର ଲଢ଼େଇ ଭିତରେ ଆଉ ଗୋଟିଏ ପ୍ରସଙ୍ଗ ଆସିଯାଇଛି ଆଗକୁ, ସିଏ ହେଉଛି ମାଟି ସହିତ କିଏ ଅଧିକ ଯୋଡ଼ି ହେଉଛି ଏବଂ ଏଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନରେ ଲଢ଼େଇ ଜୋରସୋର ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ ଏବଂ ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।